ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 21 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, 50,000 କୋଟି ଟଙ୍କାର ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ସମୟରେ ଘରକୁ ବାହୁଡ଼ୁଥିବା ପ୍ରବାସୀ ଶ୍ରମଜୀବୀଙ୍କ କର୍ମସଂସ୍ଥାନ ସୃଷ୍ଟି ପାଇଁ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ଜନକର୍ମ ଯୋଜନା ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କରିଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦିଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ବିହାରର ଖଗାରିଆ ଜିଲ୍ଲା ଅନ୍ତର୍ଗତ ତେଲିହର ଗାଁରେ ଏହି 50,000 କୋଟି ଟଙ୍କାର ଯୋଜନା ଶୁଭାରମ୍ଭ କରିଛନ୍ତି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଅନ୍ତର୍ଗତ 116ଟି ଜିଲ୍ଲା ପାଇଁ ଏହି ଅଭିଯାନ ପ୍ରଯୁଜ୍ୟ। 116ଟି ଜିଲ୍ଲାରେ 125 ଦିନିଆ ଅଭିଯାନର ପ୍ରବାସୀ ଶ୍ରମିକଙ୍କୁ ସହାୟତା କରାଯିବ। ଲକଡାଉନ ସମୟରେ ଏହିସବୁ ଜିଲ୍ଲାକୁ 25,000ରୁ ଅଧିକ ପ୍ରବାସୀ ଶ୍ରମଜୀବୀ ଫେରିଛନ୍ତି। 50,000 କୋଟି ଟଙ୍କାରେ 25 ପ୍ରକାର ଭିନ୍ନ ଭିନ୍ନ କାମ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବା ସହ ଦେଶର ଗ୍ରାମାଞ୍ଚଳର ଭିତ୍ତିଭୂମି ସୃଷ୍ଟି କରାଯିବ। ନମ୍ବର 2, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ଘରେ ପରିବାର ସହ ପାଳନ କରିବାକୁ ମୋଦିଙ୍କ ନିବେଦନ। ଆଜି ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ସାମାଜିକ ଦୂରତ୍ୱ ନିୟମ ମାନି ଘରେ ପରିବାର ଲୋକଙ୍କ ସହିତ ଏହି ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭିଡିଓ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷର ଆନ୍ତର୍ଜାତୀୟ ଯୋଗ ଦିବସର ବାର୍ତ୍ତା ହେଉଛି ଗୃହରେ ଯୋଗ, ପରିବାର ସହିତ ଯୋଗ। ସେ କହିଛନ୍ତି, ଏକ ବିଶାଳ ମହାମାରୀ ବିରୋଧରେ ବିଶ୍ୱ ସଂଗ୍ରାମ କରୁଛି, କିନ୍ତୁ ମହାମାରୀ ସୃଷ୍ଟି କରିଥିବା ଅନେକ ଗୁଡ଼ିଏ ଆହ୍ୱାନର ମୁକାବିଲା ପାଇଁ ଯୋଗ ବହୁମୁଖୀ ସମାଧାନର ମାର୍ଗ ଦର୍ଶାଉଛି। ଶ୍ରୀ ମୋଦି କହିଛନ୍ତି, ଯୋଗ ଲୋକମାନଙ୍କୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଜଣାଇବା ପାଇଁ ସୁଯୋଗ ଦେଇଥାଏ। ଏହା ଏକ ଦୃଢ଼ ମନ ତଥା ସୁସ୍ଥ ଶରୀର ଗଠନରେ ମଧ୍ୟ ସହାୟକ ହୋଇଥାଏ। ନମ୍ବର 3, ଆଜି ସୂର୍ଯ୍ୟ ପରାଗ। ଆଜି ବଳୟ ସୂର୍ଯ୍ୟ ପରାଗ। ତେବେ ଏହାର ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ଭାରତର ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟ ପରାଗ ଦେଖାଯିବ। ଏହା ବାଦ ଭାରତର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଓଡ଼ିଶାରେ ଆଂଶିକ ପରାଗ ଦେଖାଯିବ ବୋଲି ସୂଚନା ରହିଛି। ସୂର୍ଯ୍ୟ ପରାଗ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ଓଡ଼ିଶାରେ ମଧ୍ୟ ପରାଗର ଆରମ୍ଭ, ଶେଷ ଓ ସର୍ବାଧିକ ଘଟିବାର ସମୟ ସାମାନ୍ୟ ଭିନ୍ନ ରହିବ। ଭୁବନେଶ୍ୱର ଏହା ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ। ସର୍ବାଧିକ ସଂଗଠିତ ସମୟ ରହିଛି 12ଟା 26 ମିନିଟ୍। ଏ ସମୟରେ ଚନ୍ଦ୍ର ସୂର୍ଯ୍ୟର ବ୍ୟାସକୁ ପ୍ରାୟ 65% ଘୋଡ଼ାଇ ଦେବ। ନମ୍ବର 4, ନାସାର ଦାବି, ସୂର୍ଯ୍ୟପରାଗ ପରେ ମରିବ ମହାମାରୀ ଭୂତାଣୁ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 21 ଜୁନ୍ ରହିଛି, ଅର୍ଥାତ୍ ଆଜି। ଏହି ସୂର୍ଯ୍ୟପରାଗ ନିଆଁର ଏକ ରିଙ୍ଗ ଆକାରରେ ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟପରାଗ ପରେ ମହାମାରୀ ପଳାଇବ, ବିଜ୍ଞାନ ଏଭଳି କିଛି କହିଛି। ସାରା ଦେଶ ପାଇଁ ମହାମାରୀ ଚିନ୍ତାଜନକ ପାଲଟିଥିବା ବେଳେ ବିଜ୍ଞାନର ଏଭଳି ଯୁକ୍ତି ଅନେକଙ୍କ ମନରେ ଆଶା ସଞ୍ଚାର କରିଛି। ଏହା ହେଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗର ସମୟ ପ୍ରାୟ 6 ଘଣ୍ଟା ରହିଛି। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଡିସେମ୍ବର 2019ରେ ସୂର୍ଯ୍ୟପରାଗ ପରେ ମହାମାରୀ ଜୀବାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଜୁନ୍ 21ରେ ପଡ଼ୁଥିବା ସୂର୍ଯ୍ୟପରାଗ ସହିତ ମହାମାରୀ ଲୋପ ପାଇବ। ଚେନ୍ନାଇର ଆଣବିକ ଏବଂ ଭୂବୈଜ୍ଞାନିକ ଡକ୍ଟର କୋଏଲ ସୁନ୍ଦର କୃଷ୍ଣା କହିଛନ୍ତି, ମହାମାରୀ ଡିସେମ୍ବର 26ରୁ ବ୍ୟାପିଛି, ତେଣୁ ସୂର୍ଯ୍ୟପରାଗ ପରେ ମହାମାରୀ ସମାପ୍ତ ହେବ। ସୂର୍ଯ୍ୟପରାଗରୁ ବାହାରୁଥିବା ଆଲୋକ ବା ଫିସନ ଶକ୍ତି ନ୍ୟୁଟ୍ରନ କଣିକା ସଂସ୍ପର୍ଶରେ ଆସିବା ପରେ ମହାମାରୀ ଦୁର୍ବଳ ହୋଇଯିବ। ନମ୍ବର 5, ଦେଶରେ ଆରୋଗ୍ୟ ହାର 54.13%କୁ ବୃଦ୍ଧି, 375 ଜଣଙ୍କର ମୃତ୍ୟୁ। ଦେଶରେ ମହାମାରୀ ଆରୋଗ୍ୟ ହାର 54.13%କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 2,13,831 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 9120 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ବର୍ତ୍ତମାନ 1,68,269 ଜଣ ସକ୍ରିୟ ସଂକ୍ରମିତ ବ୍ୟକ୍ତିଙ୍କର ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି, ଗତ 24 ଘଣ୍ଟା ଭିତରେ ଆଉ 14,516 ଜଣ ଭୂତାଣୁରେ ସଂକ୍ରମିତ ହେବା ସହ ଏପର୍ଯ୍ୟନ୍ତ ସଂକ୍ରମିତମାନଙ୍କ ସଂଖ୍ୟା 3,95,048 ରହିଛି। ମହାମାରୀ ଭୂତାଣୁ ସଂକ୍ରମଣ ଆରମ୍ଭ ହେବାଠାରୁ ଗୋଟିଏ ଦିନ ମଧ୍ୟରେ ଏହା ସର୍ବାଧିକ ସଂକ୍ରମଣ। ଗୋଟିଏ ଦିନ ଭିତରେ 375 ଜଣଙ୍କ ମୃତ୍ୟୁ ଘଟିବା ସହ ମହାମାରୀ ମୃତ୍ୟୁ ସଂଖ୍ୟା 12,948ରେ ପହଞ୍ଚିଛି। ଏଥିସହିତ ମହାମାରୀ ମୃତ୍ୟୁହାର ଶତକଡ଼ା 3.27 ଭାଗ ରହିଛି। ନମ୍ବର 6, ଭାରତୀୟ ସୀମାରେ ଉଡୁଥିବା ପାକ୍ ସଶସ୍ତ୍ର ଡ୍ରୋନ୍କୁ ଖସାଇଦେଲା ସେନା।
ଭାରତୀୟ କ୍ଷେତ୍ରକୁ ପାକ୍ ପକ୍ଷରୁ ପଠାଯାଇଥିବା ଏକ ସଶସ୍ତ୍ର ଡ୍ରୋନ୍କୁ ସେନା ଗୁଳି କରି ଖସାଇ ଦେଇଛି। ଜମ୍ମୁର ହୀରାନଗର ସେକ୍ଟର ଅନ୍ତର୍ଗତ ରଠୁଆ ଗାଁରେ ଶନିବାର ଭୋର ସମୟରେ ଏକ ଡ୍ରୋନ୍ ଉଡ଼ୁଥିବା ଯବାନମାନେ ଦେଖିଥିଲେ। ଡ୍ରୋନ୍ଟି ସୀମାରେଖାଠାରୁ 250 ମିଟର ଭିତରେ ଉଡ଼ୁଥିଲା। ଯବାନମାନେ ଏହା ଦେଖିବା ପରେ ତାହାକୁ ଗୁଳି କରି ଖସାଇ ଦେଇଥିଲେ। ଡ୍ରୋନ୍ଟିରେ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇଥିବା ଦେଖାଯାଇଥିଲା। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଲାଗି ସୀମାନ୍ତରେ ଭାରତୀୟ ଯବାନଙ୍କ ଗତିବିଧି ଉପରେ ନଜର ରଖିବାକୁ ପାକିସ୍ତାନୀ ସେନା ଏହି ଡ୍ରୋନ୍ ପଠାଇଥିବା ଅନୁମାନ କରାଯାଉଛି। ଡ୍ରୋନ୍ରେ ଏକ ରାଇଫଲ, ଦୁଇଟି ମାଗାଜିନ୍, ସାତଟି ଗ୍ରେନେଡ୍, 60ଟି କ୍ୟାଟ୍ରିଜ୍, ଚାରିଟି ଚୀନ ନିର୍ମିତ ବ୍ୟାଟେରୀ ରହିଛି। ନମ୍ବର 7, ରୁଷର ବିଶାଳ ସାମରିକ ପ୍ୟାରେଡ୍ରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ବିଜୟର 75ତମ ବାର୍ଷିକୀ ପାଳନ ଅବସରରେ ଜୁନ୍ 24 ତାରିଖ ଦିନ ମସ୍କୋଠାରେ ଆୟୋଜନ କରାଯାଇଥିବା ବିଶାଳ ସାମରିକ ପ୍ୟାରେଡ୍ରେ ଯୋଗ ଦେବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ରୁଷ ନିମନ୍ତ୍ରଣ କରିଥିବା କଥା କୂଟନୈତିକ ସୂତ୍ରରୁ ଜଣାପଡ଼ିଛି। ଗସ୍ତ ସମୟରେ ମସ୍କୋରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଚୀନର ଶୀର୍ଷସ୍ତରୀୟ ନେତାମାନଙ୍କୁ ଭେଟି ନପାରନ୍ତି ବୋଲି କୁହାଯାଉଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସତ୍ତ୍ୱେ ପ୍ରତିରକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ନିମନ୍ତ୍ରଣକୁ ସକାରାତ୍ମକ ଦିଗରେ ବିଚାର କରୁଛି। ଏହାର କାରଣ ହେଉଛି ରୁଷ ସହ ଭାରତର ଦଶନ୍ଧି ଦଶନ୍ଧି ଧରି ରହିଥିବା ସାମରିକ ସମ୍ପର୍କ। ଜୁନ୍ 22 ତାରିଖରେ ରାଜନାଥ ମସ୍କୋ ଅଭିମୁଖେ ଯିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଯିବେ ବୋଲି ଆଶା କରାଯାଉଛି। ନମ୍ବର 8, ପଡ଼ୋଶୀମାନଙ୍କ ପ୍ରତି ଗୁଣ୍ଡାମି ମନୋଭାବ ପୋଷଣ କରୁଛି ଚୀନ, କହିଲେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ଚୀନ ଗୁଣ୍ଡାମି ମନୋଭାବ ପୋଷଣ କରୁଥିବା କଥା ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ଏହାଛଡ଼ା ସେ ଆହୁରି କହିଛନ୍ତି ଯେ ଚୀନ ପଡ଼ୋଶୀ ରାଷ୍ଟ୍ରକୁ ବିଭ୍ରାନ୍ତିକର ତଥ୍ୟ ପ୍ରସାର କରିବା ସହ କ୍ଷତିକାରକ ସାଇବର ଅଭିଯାନ ଚଳାଉଛି। ଡେନମାର୍କର କୋପେନହାଗେନଠାରେ ଗଣତନ୍ତ୍ର ବିଷୟରେ ଅନଲାଇନରେ କନଫରେନ୍ସ ସମୟରେ ପମ୍ପିଓ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱର ସବୁଠୁ ଜନବହୁଳ ଗଣତନ୍ତ୍ର ଭାରତ ସହ ପିପୁଲ୍ସ ଲିବରେସନ ଆର୍ମି ସୀମାନ୍ତ ଉତ୍ତେଜନା ବୃଦ୍ଧି କରାଇଛି। ଦକ୍ଷିଣ ଚୀନ ସାଗରକୁ ସାମରିକ ଆଡ୍ଡା କରି ବେଆଇନ ଭାବେ ଅଧିକ ଅଞ୍ଚଳ ଦାବି କରୁଛି ଓ ଗୁରୁତ୍ୱପୂର୍ଣ୍ଣ ସମୁଦ୍ରପଥ ପ୍ରତି ବିପଦ ସୃଷ୍ଟି କରୁଛି। ନମ୍ବର 9, ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ଭାରତ ଭଲ ଭାବେ ପ୍ରସ୍ତୁତ, କହିଲେ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ। ଗଲୱାନ ଉପତ୍ୟକାରେ ଭାରତ ଚୀନ ସୈନିକମାନଙ୍କ ମଧ୍ୟରେ ସଂଘର୍ଷ ପରେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ଭାରତ ଭଲ ଭାବେ ପ୍ରସ୍ତୁତ ଓ ଠିକଣା ଭାବେ ସୈନିକ ମୁତୟନ କରିଥିବା କଥା ଭାରତୀୟ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ କହିଛନ୍ତି। ହାଇଦ୍ରାବାଦ ସ୍ଥିତ ଏୟାର ଫୋର୍ସ ଏକାଡେମୀରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ପ୍ୟାରେଡ୍ରେ ଉଦ୍ବୋଧନ ଦେଇ ଏୟାର ମାର୍ଶାଲ ଆର୍କେଏସ୍ ଭଦୌରିଆ ଶନିବାର ଦିନ କହିଛନ୍ତି, ଜାତିକୁ ମୁଁ ଭରସା ଦେଇ କହୁଛି ଯେ ଆମେ ଆକ୍ରମଣ କରିବାକୁ ପ୍ରସ୍ତୁତ ଏବଂ ଗଲୱାନ ସାହସୀମାନଙ୍କ ଆତ୍ମବଳି ବୃଥା ଯିବ ନାହିଁ। ବାୟୁସେନା ମୁଖ୍ୟ ଆହୁରି ମଧ୍ୟ କହିଲେ ଯେ ସବୁ ସମୟରେ ସଶସ୍ତ୍ର ବାହିନୀ ପ୍ରସ୍ତୁତ ଓ ସଜାଗ ରହୁ ବୋଲି ଆମ ଅଞ୍ଚଳର ନିରାପତ୍ତା ସ୍ଥିତି ଆମକୁ ବାଧ୍ୟ କରୁଛି। ନମ୍ବର 10, ମୁକେଶ ଅମ୍ବାନୀ ହେଲେ ବିଶ୍ୱର 11ତମ ଧନୀ। ମହାମାରୀ ପ୍ରଭାବରେ ଲକଡାଉନ ଯୋଗୁଁ ସାରା ଦେଶରେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି। କିନ୍ତୁ ଏଭଳି ସମୟରେ ମୁକେଶଙ୍କ ସମ୍ପତ୍ତି ପରିମାଣରେ ବୃଦ୍ଧି ଘଟି ଚାଲିଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ଅମ୍ବାନୀ ଶୁକ୍ରବାର ବିଶ୍ୱର 11ତମ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ମୁକେଶ ଅମ୍ବାନୀଙ୍କ ବର୍ତ୍ତମାନର ସମ୍ପତ୍ତି ମୂଲ୍ୟ ପ୍ରଥମ ଥର 60 ମିଲିୟନ ଡଲାର ଅତିକ୍ରମ କରିଛି, ଯାହାକି ଭାରତୀୟ ମୂଲ୍ୟ ଅନୁସାରେ 4,58,000 କୋଟି ଟଙ୍କା ହେବ। ଏହା ସହ ମୁକେଶ ଅମ୍ବାନୀ ସ୍ପାନିଶ ଫ୍ୟାସନ ରିଟେଲ ଚେନ୍ ବ୍ୟବସ୍ଥାର ସମ୍ରାଟ ଓ ପୂର୍ବତନ ଚେୟାରମ୍ୟାନ୍ ଆମାନ୍ସିଓ ଓର୍ଟେଗାଙ୍କୁ ପଛରେ ପକାଇଛନ୍ତି। ନମ୍ବର 11, ବନ୍ଦେ ଭାରତ ମିଶନରେ ଏଯାଏଁ ଫେରିଲେଣି 2.75 ଲକ୍ଷ ଭାରତୀୟ। ଦେଶରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର 25 ମାର୍ଚ୍ଚରୁ ଲକଡାଉନ ପାଇଁ ଘୋଷଣା କରିଥିଲେ, ଯାହାପରେ ଲକ୍ଷ ଲକ୍ଷ ଲୋକ ଅନ୍ୟ ଦେଶରେ ଫସି ରହିଥିଲେ। ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ମେ ମାସରେ ବନ୍ଦେ ଭାରତ ମିଶନ ଆରମ୍ଭ କରିଥିଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ 2.75 ଲକ୍ଷରୁ ଅଧିକ ଲୋକଙ୍କୁ ଫେରାଇ ଅଣାଯାଇଛି। ଏହି ମିଶନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏଥିସହିତ ବିଦେଶରୁ ଫେରାଇ ନିଆଯାଇଥିବା ସମସ୍ତ ଲୋକଙ୍କୁ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନରେ ରଖାଯାଉଛି। ନମ୍ବର 12, ନକ୍ସା ବିବାଦ ପରେ ନେପାଳର ଆଉ ଏକ ଷଡ଼ଯନ୍ତ୍ର। ଭାରତ ଏବଂ ନେପାଳ ମଧ୍ୟରେ ମାନଚିତ୍ର ବିବାଦର ପ୍ରଭାବ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଉପରେ ପ୍ରଭାବ ପକାଇବାକୁ ଆରମ୍ଭ କରିଛି। ଆଉ ନକ୍ସା ବିବାଦ ପରେ ନେପାଳ ସରକାର ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଥିରେ ନେପାଳର ଭାରତୀୟ ମହିଳାଙ୍କୁ ରାଜନୈତିକ ତଥା ସାମାଜିକ ଅଧିକାରରୁ ଦୂରେଇ ରଖିବା ପାଇଁ ଯୋଜନା ଚାଲିଛି, ଯାହାକି ଦୁଇ ଦେଶ ମଧ୍ୟରେ ଥିବା ମୈତ୍ରୀ ସନ୍ଧି ବିରୋଧରେ ଭାରତ ପକ୍ଷରୁ କୁହାଯାଇଛି। ଏହି ନୂଆ ଯୋଜନା ମୁତାବକ ନେପାଳର ନାଗରିକଙ୍କୁ ବିବାହ କରିବାକୁ ନେପାଳ ଯାଉଥିବା ଭାରତୀୟ ମହିଳାଙ୍କୁ ବର୍ତ୍ତମାନ ନେପାଳର ନାଗରିକତ୍ୱ ପାଇବା ପାଇଁ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 13, ଭାରତରେ ମଦ ହୋମ୍ ଡେଲିଭରି କରିବ ଆମାଜନ। ଜୋମାଟୋ, ସ୍ୱିଗି ଏବଂ ବିଗ୍ ବାସ୍କେଟ୍ ଭଳି କମ୍ପାନୀଗୁଡ଼ିକ ଦେଶର ଅନେକ ସହରରେ ମଦ ହୋମ୍ ଡେଲିଭରି କରୁଛନ୍ତି। ଖବର ମୁତାବକ, ଏହା ଆମାଜନ ଭାରତରେ ମଦ ହୋମ୍ ଡେଲିଭରି କରିବାକୁ ଯାଉଛି। ପଶ୍ଚିମବଙ୍ଗରୁ ଆମାଜନ ପ୍ରଥମେ ମଦ ହୋମ୍ ଡେଲିଭରି ଆରମ୍ଭ କରିବାକୁ ଥିବା ସୂଚନା ମିଳିଛି। ଆମାଜନ ବ୍ୟତୀତ ବିଗ୍ ବାସ୍କେଟ୍ ମଧ୍ୟ ପଶ୍ଚିମବଙ୍ଗରେ ମଦ ହୋମ୍ ଡେଲିଭରି କରିବା ପାଇଁ ରାଜ୍ୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ନମ୍ବର 14, 14 ଦିନ ହେଲା ବଢ଼ି ଚାଲିଛି ତୈଳ ଦର।
ଶନିବାର ଦେଶର ବିଭିନ୍ନ ସହରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ 14 ଦିନ ପାଇଁ ବୃଦ୍ଧି ଘଟିଛି। ଶନିବାର ନୂଆ ଦର ପରେ କିଛି ସହରରେ ପେଟ୍ରୋଲ ଲିଟର ପିଛା ଦର 51ରୁ 53 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 61ରୁ 63 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 78 ଟଙ୍କା 37 ପଇସାରୁ ବୃଦ୍ଧି ପାଇ 78 ଟଙ୍କା 88 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଲିଟର ପିଛା ଦର 61 ପଇସା ବୃଦ୍ଧି ପାଇ 77 ଟଙ୍କା 67 ପଇସା ଛୁଇଁଛି। 14 ଦିନ ମଧ୍ୟରେ ପେଟ୍ରୋଲ ଦର 7 ଟଙ୍କା 60 ପଇସା ବଢ଼ିଥିବା ବେଳେ ଡିଜେଲ 8 ଟଙ୍କା 28 ପଇସା ମହଙ୍ଗା ହୋଇଛି। ନମ୍ବର 15, ଗତ 4 ଦିନ ହେଲା ଗୋଟିଏ ସ୍ଥାନରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କହିଲା ସ୍କାଇମେଟ୍ ରିପୋର୍ଟ। ଏପର୍ଯ୍ୟନ୍ତ ମୌସୁମୀ ପ୍ରଭାବରୁ ସାରା ଦେଶରେ ଭଲ ବର୍ଷା ହୋଇଛି। 1 ଜୁନରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ପରଠାରୁ ଜୁନ୍ 20 ସୁଦ୍ଧା ଦେଶରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ହୋଇଛି। ତେବେ ଗତ କିଛି ଦିନ ଧରି ମୌସୁମୀ ଆଗକୁ ବଢ଼ୁନାହିଁ। ଗତ ପ୍ରାୟ 4ରୁ 5 ଦିନ ହେବ ମୌସୁମୀ ଗୋଟିଏ ସ୍ଥାନରେ ଅଟକି ରହିଛି। ଏହାଫଳରେ ପଞ୍ଜାବ ଓ ଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଏବେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ପାଣିପାଗ ମାନଚିତ୍ର ଅନୁସାରେ ଦେଶର ମଧ୍ୟଭାଗରେ ଆସୁଥିବା ଓଡ଼ିଶା ଓ ବିଦର୍ଭ ଅଞ୍ଚଳରେ କମ୍ ବର୍ଷା ହେଉଛି। ନମ୍ବର 16, ବାହା ନହେଲେ ଦେବାକୁ ପଡ଼ିବ ଟିକସ, ଇରାନ ସରକାରଙ୍କୁ ପ୍ରସ୍ତାବ ଦେଲେ ଧର୍ମଗୁରୁ। ଇରାନରେ ବର୍ଷକୁ ବର୍ଷ ଶିଶୁ ଜନ୍ମହାର ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଦେଶର ଜଣେ ଧର୍ମଗୁରୁ ମହମ୍ମଦ ଇଦ୍ରିସ୍ ସଂସଦ ପ୍ରଶାସକକୁ ଏକ ବିଚିତ୍ର ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ବିବାହ କରୁନାହାନ୍ତି ତାଙ୍କଠାରୁ ଟିକସ ଆଦାୟ କରାଯିବା ଆବଶ୍ୟକ। ଯେଉଁମାନଙ୍କ ବିବାହ 28 ବର୍ଷ ପର୍ଯ୍ୟନ୍ତ ହେଉନାହିଁ, ସେମାନଙ୍କଠାରୁ ଗୋଟିଏ ବିବାହରେ ଯେତିକି ସାଧାରଣତଃ ଖର୍ଚ୍ଚ ହେଉଛି, ସେତିକି ମୂଲ୍ୟରେ ଟିକସ ଆଦାୟ କରାଯିବା ଉଚିତ। ଏହା ସହ ଅବିବାହିତମାନଙ୍କୁ ଉଚ୍ଚ ପଦରେ ନିଯୁକ୍ତି ଓ ବିଶ୍ୱବିଦ୍ୟାଳୟରେ ଶିକ୍ଷକତାରୁ ମଧ୍ୟ ବାରଣ କରାଯିବା ଆବଶ୍ୟକ ବୋଲି ମହମ୍ମଦ ଇଦ୍ରିସ୍ କହିଛନ୍ତି। ତାଙ୍କର ପ୍ରସ୍ତାବ ପଛରେ ରହିଛି ସେନାରେ ଯବାନଙ୍କ ସଂଖ୍ୟା ବୃଦ୍ଧି, ଯାହାଫଳରେ ଦେଶରେ ସେନା ଶକ୍ତି ବଢ଼ିବ ଓ ଦେଶ ମଜବୁତ ହେବ। ମାତ୍ର ଧର୍ମଗୁରୁଙ୍କ ଏହି ପ୍ରସ୍ତାବ ଇରାନରେ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଚର୍ଚ୍ଚା ବିଷୟ ହୋଇଛି। ନମ୍ବର 17, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଉତ୍ତର ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତନଠାରୁ 2.1ରୁ 5.8 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ତଥା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଶନିବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରବିବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 18, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଲାଇସେନ୍ସ ଫିଟନେସ୍ ଓ ଆର୍ସିର ଅବଧି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଲାଇସେନ୍ସ ଫିଟନେସ୍ ଓ ଆର୍ସିର ଅବଧି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫେବୃଆରୀ 1 ତାରିଖରେ ଶେଷ ହୋଇଥିବା ଏହି ସବୁ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କାୟମ ରହିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ମାର୍ଚ୍ଚ 18 ତାରିଖ ଯାଏ ବୈଧ ଥିବା ଲର୍ଣ୍ଣିଂ ଲାଇସେନ୍ସର ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ମାଲ ପରିବହନ, ଘରୋଇ ଗାଡ଼ି, ଶିକ୍ଷାନୁଷ୍ଠାନରେ ଲାଗିଥିବା ଗାଡ଼ିର ପରମିଟ୍ ମଧ୍ୟ ସେପ୍ଟେମ୍ବର 30 ଯାଏ ବୈଧ ରହିବ। ନମ୍ବର 19, ସୁପ୍ରିମକୋର୍ଟରେ ରଥଯାତ୍ରାକୁ ଅନୁମତି ସପକ୍ଷରେ ଲଢ଼ିବେ ସାବରୀମାଳା ଓକିଲ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଲଢ଼େଇ କରିବେ ସାବରୀମାଳାର ଓକିଲ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପୁନର୍ବିଚାର ପାଇଁ ଆବେଦନ ହୋଇଥିବା ମୋଡିଫିକେସନ ପିଟିସନ ମଧ୍ୟରୁ ଗୋଟିଏ ପିଟିସନ ପାଇଁ ଲଢ଼ିବେ ବରିଷ୍ଠ ଆଇନଜୀବୀ ସୁବିଦତ୍ତ ସୁନ୍ଦରମ। ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ପିଟିସନକୁ ସୁବିଦତ୍ତ ଲଢ଼ିବେ। ନମ୍ବର 20, ଦିନକରେ ସୁସ୍ଥ ହେଲେ 237 ଜଣ ମହାମାରୀ ଆକ୍ରାନ୍ତ। ଶନିବାର ରାଜ୍ୟର 18ଟି ଜିଲ୍ଲାରୁ 237 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ଏହା ସର୍ବାଧିକ ସୁସ୍ଥ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଶନିବାର କଟକ ଜିଲ୍ଲାରୁ ସର୍ବାଧିକ 70 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ 54 ଜଣ, ଜଗତସିଂହପୁରରୁ 20 ଜଣ, କନ୍ଧମାଳରୁ 19 ଜଣ, ଗଞ୍ଜାମରୁ 17 ଜଣ, ଭଦ୍ରକ ଓ ମୟୂରଭଞ୍ଜରୁ 9 ଜଣ ଲେଖାଏଁ, କେନ୍ଦୁଝରରୁ 8 ଜଣ, ଢେଙ୍କାନାଳ ଓ ପୁରୀରୁ 7 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବୌଦ୍ଧ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଗୋଟିଏ ଦିନରେ 237 ଜଣ ମହାମାରୀ ରୋଗୀ ଭଲ ହୋଇଥିବା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବେ ଖୁସିର କଥା ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 21, ପୁରୀ ଜିଲ୍ଲାରେ ପ୍ରଥମ ମହାମାରୀ ଜନିତ ମୃତ୍ୟୁ। ରାଜ୍ୟରେ ଶନିବାର ପୁଣି ଜଣେ ମହାମାରୀ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଜଣେ ପୁରୁଷ ଓ ତାଙ୍କ ବୟସ 60 ବର୍ଷ ବୋଲି ଜଣାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଅନ୍ୟ ରୋଗ ବି ଥିବା ସୂଚନା ଦିଆଯାଇଛି। ଏହାଫଳରେ ଏବେ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ନମ୍ବର 22, ଘରେ ରହି ପରୀକ୍ଷା ଦେବେ ବିପିୟୁଟି ଓ ଭିସୁଟ୍ର ଶେଷ ବର୍ଷ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ବା ବିପିୟୁଟି ଏବଂ ଭିସୁଟ୍ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। କିନ୍ତୁ ଏଥିରେ ସାମାନ୍ୟ ବ୍ୟତିକ୍ରମ କରାଯାଇଛି। ମହାମାରୀ କଟକଣାକୁ ଆଖି ଆଗରେ ରଖି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ଶେଷ ବର୍ଷର ସମସ୍ତ କୋର୍ସ ପାଇଁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀ ନିଜ ଘରେ ରହି ପରୀକ୍ଷା ଦେବେ। ୟୁଜିସି ଏବଂ ଏଆଇସିଟିଇ ପକ୍ଷରୁ ଅନଲାଇନ୍ ପରୀକ୍ଷା ନେଇ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଏହି ପରୀକ୍ଷା ହେବ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ନିଜ ଘର ନିକଟରେ ଥିବା ଶିକ୍ଷାନୁଷ୍ଠାନ, ଆଇଟିଆଇ, ପଲିଟେକ୍ନିକ୍, ବୈଷୟିକ କିମ୍ବା ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବ୍ୟବହାର କରିବାକୁ ବାଛିପାରିବେ। ଏଥିଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହିସବୁ ଶିକ୍ଷାନୁଷ୍ଠାନମାନଙ୍କ ତାଲିକା ପ୍ରକାଶ କରାଯିବ। ଜିଲ୍ଲାରେ ସର୍ବନିମ୍ନ ଗୋଟିଏ ଶିକ୍ଷାନୁଷ୍ଠାନକୁ ଏଥିଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚୟନ କରିବେ। ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେଇପାରିବେ ନାହିଁ, ସେମାନେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅନଲାଇନ୍ ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ ଆରମ୍ଭ କରି ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନମ୍ବର 23, ପିଜି ଓ ୟୁଜିରେ ଲାଗୁ ହେବ ସେଲ୍ଫ ଷ୍ଟଡି କୋର୍ସ। ପିଜି ଓ ୟୁଜି ସିଲାବସରେ ରହିବ 25% ସେଲ୍ଫ ଷ୍ଟଡି କୋର୍ସ। ଆସନ୍ତା ଶିକ୍ଷାବର୍ଷରୁ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ରେ ଏହି କୋର୍ସ ଲାଗୁ ହେବ, ଯାହାଦ୍ୱାରା ଘରେ ରହି ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଏନେଇ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆବଶ୍ୟକୀୟ ସହଯୋଗ କରିବେ। ଛାତ୍ରଛାତ୍ରୀଙ୍କୁ ଟେକ୍ସଟ ବୁକ୍କୁ ଯୋଗାଇ ଦିଆଯିବ। ଏମିତିକି ଯେଉଁ ପିଲାମାନଙ୍କର ପାଠ୍ୟପୁସ୍ତକ ଅଧ୍ୟୟନ ବେଳେ କିଛି ଅବୁଝା ରହିଯିବ, ନିର୍ଦ୍ଦିଷ୍ଟ କ୍ଲାସ୍ କରାଯାଇ ଅଧ୍ୟାପକମାନେ ପିଲାଙ୍କୁ ବୁଝାଇବାକୁ ବ୍ୟବସ୍ଥା କରାଯିବ। ଏନେଇ ସବୁ ବିଶ୍ୱବିଦ୍ୟାଳୟ, କଲେଜକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ନମ୍ବର 24, ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥ ପାଇଁ 414 କୋଟି ମଞ୍ଜୁର। ବରଗଡ଼ରୁ ବଲାଙ୍ଗୀର ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଁ କେନ୍ଦ୍ର ସରକାର 414.24 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏନେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ସଚିବକୁ ଅବଗତ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ପ୍ରସ୍ତାବ ଆଧାରରେ କେନ୍ଦ୍ର ସରକାର ବରଗଡ଼ରୁ ବରପାଲି ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର 21 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ଓ ବରପାଲିରୁ ବଲାଙ୍ଗୀର ପର୍ଯ୍ୟନ୍ତ 21ରୁ 72 କିଲୋମିଟର ରାସ୍ତାକୁ ଦୁଇ ଥାକିଆ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ 2022-23 ମସିହାରେ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 25, ଖେଳାଳି ମହାମାରୀ ପଜିଟିଭ୍ ଜଣାପଡ଼ିବା ପରେ ମ୍ୟାଚ୍ ସ୍ଥଗିତ। ଅଷ୍ଟ୍ରେଲିଆରେ ଜଣେ ଖେଳାଳି ମହାମାରୀ ପଜିଟିଭ୍ ଜଣାପଡ଼ିବା ପରେ ଅଷ୍ଟ୍ରେଲିଆ ଫୁଟବଲ ଲିଗ୍ ଏସେଣ୍ଡନ ଓ ମେଲବର୍ଣ୍ଣ ମଧ୍ୟରେ ଖେଳାଯିବାକୁ ଥିବା ଏକ ମ୍ୟାଚ୍କୁ ସ୍ଥଗିତ ରଖିବାକୁ ଆୟୋଜକ ନିଷ୍ପତ୍ତି ନେଇଥିଲେ। ଏହି ଖେଳାଳି ଜଣକ ହେଲେ ଏସେଣ୍ଡନର ଦଳର କନର ମ୍ୟାକେନା। ଗତ ସପ୍ତାହରେ 24 ବର୍ଷୀୟ ମ୍ୟାକେନା ଆୟର୍ଲାଣ୍ଡରୁ ଏଠାକୁ ଆସିଥିଲେ। ଶୁକ୍ରବାର ସନ୍ଧ୍ୟାରେ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ମହାମାରୀ ଟେଷ୍ଟ କରାଯାଇଥିଲା। ନମ୍ବର 26, ସାନିଆ ଇଜାହାନଙ୍କୁ ଭେଟିବାକୁ ସୋଏବଙ୍କୁ ଅନୁମତି ଦେଲା ପିସିବି। ତିନୋଟି ଲେଖାଏଁ ଟେଷ୍ଟ ଓ ଟି-20 ମ୍ୟାଚ୍ ଖେଳିବାକୁ ଚଳିତ ମାସ ଶେଷ ଭାଗରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତ କରିବାର କାର୍ଯ୍ୟସୂଚୀ ରହିଛି। ଏଥିଲାଗି ପାକିସ୍ତାନ କ୍ରିକେଟ ଦଳ ଘୋଷଣା କରିସାରିଛି। କିନ୍ତୁ ଖେଳାଳିଙ୍କ ସହ ସେମାନଙ୍କ ପରିବାରକୁ ସାଥିରେ ନେବା ଲାଗି ପିସିବି ପ୍ରତିବନ୍ଧକ ଲଗାଇଛି। ତେବେ ଦଳରେ ସ୍ଥାନ ପାଇଥିବା ବରିଷ୍ଠ ଅଲରାଉଣ୍ଡର ସୋଏବ ମଲିକ ପ୍ରଥମେ ପରିବାର ସହ ସମୟ ଅତିବାହିତ କରି ପରେ ବିଳମ୍ବରେ ଇଂଲଣ୍ଡ ଗସ୍ତ କରିବାକୁ ପିସିବି ଅନୁମତି ଦେଇଛି। ନମ୍ବର 27, ଚାଇନା ସାମଗ୍ରୀ ବର୍ଜନକୁ ସମର୍ଥନ କରିବାରେ ହରଭଜନ ପ୍ରଥମ ସେଲିବ୍ରିଟି। ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ନିକଟରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକା ନିକଟରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ପରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହିଭଳି 40ରୁ ଉର୍ଦ୍ଧ୍ୱ ଚାଇନା ସୈନ୍ୟ ନିହତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଏହି ଘଟଣା ପରେ ସାରା ଭାରତରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଚାରିଆଡ଼ୁ ସ୍ୱର ଉତ୍ତୋଳନ ହେଉଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଉତ୍ତେଜନାମୂଳକ ପରିସ୍ଥିତିରେ ରହିଥିବା ବେଳେ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଚାଇନା ସାମଗ୍ରୀ ବର୍ଜନ କରିବାକୁ ସମର୍ଥନ କରିଛନ୍ତି। ଭାରତରେ ଚାଇନା ସାମଗ୍ରୀ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ନେଇ ସରକାରୀ ସ୍ତରରେ ବିଚାର କରୁଥିବା ବେଳେ ଚାଲିଥିବା ବେଳେ ହରଭଜନଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ନମ୍ବର 28, ଟି-20 ବିଶ୍ୱକପ୍ ଦେଖିବାକୁ ପ୍ରଶଂସକଙ୍କୁ ମିଳିବ ଅନୁମତି। ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଶେଷ ଭାଗ।
ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ ଅବସରରେ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକଙ୍କୁ ଅନୁମତି ମିଳିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କାର୍ଯ୍ୟନିର୍ବାହୀ ନିକ୍ ହୋକଲି କହିଛନ୍ତି। ଯଦି ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ 15ଟି ଦଳ ଅଷ୍ଟ୍ରେଲିଆରେ ପ୍ରବେଶ କରିବେ, ତାହେଲେ ପ୍ରଶଂସକଙ୍କୁ ମଧ୍ୟ ରୋକାଯାଇ ପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 29, ମହାମାରୀ ଆକ୍ରାନ୍ତ ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ତଥା କ୍ରିକେଟ ଆସୋସିଏସନ ଅଫ୍ ବଙ୍ଗଳାର ସଚିବ ସ୍ନେହାଶିଷ ଗାଙ୍ଗୁଲି ଏବଂ ତାଙ୍କ ପତ୍ନୀ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇ କହିଛି। ନମ୍ବର 30, ସୋନୁ ନିଗମଙ୍କ ବିସ୍ଫୋରକ ବୟାନ, ମାଫିଆଙ୍କ କବ୍ଜାରେ ବଲିଉଡ ମ୍ୟୁଜିକ୍। ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଆତ୍ମହତ୍ୟା ପରେ ବଲିଉଡର ବହୁ କଳାକାର କାରନାମା ଉପରୁ ପରଦା ହଟିବାରେ ଲାଗିଛି। ବଲିଉଡରେ ଚାଲିଥିବା ପ୍ରିୟା ପ୍ରୀତି, ତୋଷଣ ଓ ପରିବାରବାଦ ନେଇ ବହୁ ଅଭିନେତା ମୁହଁ ଖୋଲିବା ପରେ ପୂର୍ବ ପ୍ରଚଳିତ ମାଫିଆରାଜ କିପରି ଜାରି ରହିଛି, ତାହା ପ୍ରକାଶ କରିଛନ୍ତି ସଙ୍ଗୀତଜ୍ଞ ସୋନୁ ନିଗମ। ବଲିଉଡର ମ୍ୟୁଜିକ୍ ବ୍ୟବସାୟ ଏବେ ଦୁଇ ମାଫିଆଙ୍କ ନିୟନ୍ତ୍ରଣରେ ରହିଥିବା ଭଳି ବିସ୍ଫୋରକ ମନ୍ତବ୍ୟ ରଖିଛନ୍ତି ସୋନୁ। ସେ କହିଛନ୍ତି ଯେ ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ସହିତ ଜଣେ ଅଭିନେତାଙ୍କର ମୃତ୍ୟୁ ଘଟିଥିଲା। ଆଗକୁ ନିଶ୍ଚୟ ଗୀତିକାର ବା ସଙ୍ଗୀତକାର ବା କଣ୍ଠଶିଳ୍ପୀରେ ଏଭଳି ମୃତ୍ୟୁ ଖବର ମିଳିବ। ସୋନୁଙ୍କ ଏଭଳି ଅଭିଯୋଗ ନେଇ ଅନେକ ଟି ସିରିଜ୍, ଜି ମ୍ୟୁଜିକ୍ ଓ ସ୍ୱଆରଏଫ୍ ମ୍ୟୁଜିକ୍ କମ୍ପାନୀ ପ୍ରତି ସନ୍ଦେହ ପ୍ରକାଶ କରୁଛନ୍ତି। ଆଶା କରୁଛି ସକାଳର ଏଇ 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।